ବଲାଙ୍ଗିର ଦିନେ ଉଠିଲା ପଡ଼ିଲା କୋଶଳ କଳା ମଣ୍ଡପ ବଲାଙ୍ଗିର ଦିନ। ଆଉ ଏହି ବଲାଙ୍ଗିର ଦିନକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି ସମସ୍ତ ବଲାଙ୍ଗୀରବାସୀ। କୋଶଳ କଳାମଣ୍ଡଳଠାରେ ସମସ୍ତ ବଲାଙ୍ଗୀରର ଦଳ ମତ ନିର୍ବିଶେଷରେ ଏକ ହୋଇ ନିଜ ମାଟି ସହ ଜଡ଼ିତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ କରୁଛନ୍ତି। ବଲାଙ୍ଗିର ଦିନେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ, ଯୁବ ନେତା ଅର୍କେଶ ନାରାୟଣ ସିଂଦେଓ ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ଥିଲେ।
ଶୁଭ ଦିନରେ ବଲାଙ୍ଗୀରର ଜନ୍ମ ହୋଇଥିଲା। ତେଣୁ ମୁଁ 1 ନଭେମ୍ବର ଶୁଭ ଦିନରେ ବଲାଙ୍ଗୀରବାସୀଙ୍କୁ ହାର୍ଦ୍ଦିକ କରୁଛି ଆଉ ଅଭିନନ୍ଦନ ଜଣାଉଛି। ଆଶା କରୁଛି ବଲାଙ୍ଗୀର ବିକାଶ ପ୍ରତ୍ୟେକ ବଲାଙ୍ଗୀରବାସୀ କାଜ କରିବ। ଆଗାମୀ ଦିନରେ ବଲାଙ୍ଗୀର ଶାନ୍ତି ଶୃଙ୍ଖଳା ବିକାଶ ବାତାବରଣରେ ଆମେ ସାମିଲ କରିବୁ। ଐତିହାସିକ ଦିନ ବଲାଙ୍ଗୀର ଲାଗି ଆମ ଉଦ୍ଦେଶ୍ୟ ଥିବ ଯେ ଆମେ 1 ନଭେମ୍ବରକୁ ବଲାଙ୍ଗୀର ଦିନ ହିସାବରେ, ପ୍ରାତିଷ୍ଠାନିକ ହିସାବରେ ସଂସ୍କାର ରାଜନେତା ହିସାବରେ, ରାଜନୀତିକ ଲୋକ ହିସାବରେ ଆମ ଧର୍ମ ରହେ ଆମେ ଲୋକକୁ ଏକ କରିକି ରଖୁ, ରାଜନୀତି। ତେଣୁ ମୁଁ ସବୁବେଳେ ଚାହିଁବି ଓଡ଼ିଶା, ପଶ୍ଚିମ ଓଡ଼ିଶା ହଉ, ପୂର୍ବ ଓଡ଼ିଶା ହଉ, ମିଶିକରି ରହ ଆଉ ଅଛି। ମୁଁ ତ ଚାହିଁବି କି ଫିଲ୍ମ ଇଣ୍ଡଷ୍ଟ୍ରି ଭାବରେ ତାକୁ ବାହାର।
ମ୍ୟାଡ଼ାମ, ଆଜି ବଲାଙ୍ଗିର ଦିନ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ ଏହାକୁ ନେଇକି?
ଆଜି ବଲାଙ୍ଗୀର ଉଦୟ ବଲାଙ୍ଗୀରବାସୀ ସମସ୍ତ ମା ଭଉଣୀ, ଗୁରୁଜନ, ଭାଇ ଦାଦାମାନଙ୍କୁ ମୋର ଜୁହାର ଏବଂ ବଲାଙ୍ଗୀର ଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ବଲାଙ୍ଗୀର ଦିନରେ ଆମର ମନେ ପଡ଼ିଯାଉଛି କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, ପରମ୍ପରା ସବୁ ଫେର ଥରେ ମନେ ପଡ଼ିଯାଉଛି। ଏଇଟା ହେଉଛି ବୀର ମାଟିର ପୁଅ ଆଉ ଆମେ ଇନ ସବୁ କିଛି ଆମେ ବଲାଙ୍ଗୀରରେ ପାଏମା।
ସାଙ୍ଗେ ସାଙ୍ଗେ ମୁଁ ମ୍ୟାମକୁ ରିକ୍ୱେଷ୍ଟ କରିବି
ଆମର ଏ ମାଟିରେ ଜନ୍ମ ନେଇଛନ୍ ଅନେକ ପଦ୍ମଶ୍ରୀ ପାଇଥିବା, ଆମର ଇନୁ ବାହାରକେ ମାନେ ଯାଇକରି ଖେଲରୁ ପୁରସ୍କାର ଆଣିଥିବା, ନାଚ ଗୀତ ସବୁଥିରେ ମାନେ ପାରଙ୍ଗମ ବଲାଙ୍ଗୀର ଅଛି। ଆଉ ଆଗକେ ଚାହିଁମୁ କି ଆମର କଳା ସଂସ୍କୃତି ସବୁ ଏନ୍ତା ବଞ୍ଚେଇକି ରଖମା। ବଲାଙ୍ଗୀର ଏନ୍ତା ସବୁଦିନ ଥାଉ। ବଲାଙ୍ଗୀର ବହୁତ ଉନ୍ନତି ହେଇଛେ, ବିକାଶ ହେଇଛେ, ଆଗକେ ବି ଆହୁରି ହେବା। ସମସ୍ତେ ଏନ୍ତା ଆମେ ମିଶିକରି ବଲାଙ୍ଗୀରର ବିକାଶରେ ଆଗେଇ ଯିମା। ଧନ୍ୟବାଦ।
କଣ୍ଟାବାଞ୍ଜିର ବିଧାୟକ ମହୋଦୟ ଏବଂ ସମସ୍ତ ବଲାଙ୍ଗୀରର ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ଗୁରୁଜନ,
ନିହାତି ଦେଖୁନ୍, ଆମେ ଆଜି ଦଳମତ ନିର୍ବିଶେଷରେ, ରାଜନୀତିର ଉର୍ଦ୍ଧ୍ୱରେ ଆମେ ଆଜି ଏକ ସମସ୍ତେ ବଲାଙ୍ଗୀରର ବିକାଶ ଦିଗରେ ଏକତା ଆଉ ସମସ୍ତଙ୍କର ମନରେ ଆଜି ରାଜନୀତି ଉର୍ଦ୍ଧ୍ୱରେ ଆମେ ବଲାଙ୍ଗୀର ବିଷୟରେ ଭାବବାର କଥା। ଆଉ ସମସ୍ତଙ୍କ ଲାଗି ଆଗକେ ବହୁତ ଭଲ ହେବ।
ବଲାଙ୍ଗୀର ଗୋଟେ ବଲାଙ୍ଗୀର।
ବଲାଙ୍ଗୀର ଦିନ ଅବସରରେ ସବୁ ବଲାଙ୍ଗୀରିଆ ମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଆମେ ଏଟାକେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସୀମିତ ନାଇଁ ରଖିକିରି ଆମେ ବଲାଙ୍ଗୀର ଜିଲ୍ଲାର ସାମଗ୍ରିକ ବିକାଶ ଲାଗି ଯେନ୍ ପ୍ରକାର କାର୍ଯ୍ୟକ୍ରମ କରବାର କଥା, ଦଳ ମତ ନିର୍ବିଶେଷରେ ଆମକୁ ଗ୍ରହଣ କରବାକେ ପଡ଼ବା। ଆଉ ମୁଇଁ ଅନୁରୋଧ କରମି, ବଲାଙ୍ଗୀର ଦିନ ଆୟୋଜନର ଯେନ୍ କମିଟି, କ୍ରିୟାନୁଷ୍ଠାନ କମିଟି ଅଛନ୍, ସେମାନେ ବଲାଙ୍ଗୀରର ଗୋଟେ ସାମଗ୍ରିକ ବିକାଶ ଲାଗି ସିଭିଲ ସୋସାଇଟିନୁ ନେଇକିରି, ଗାଁ ଗହଳିନୁ ନେଇକିରି ପ୍ରସ୍ତାବ ଆନୁନ୍, ଗୋଟେ ବଡ଼ ଧରଣର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉ ଆଉ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଥ୍ରୁରେ ଇ କାର୍ଯ୍ୟ ଖସଡ଼ାକେ ରାଜ୍ୟ ସରକାରକେ ଦିଆଯାଉ ଆଉ ସାମଗ୍ରିକ ବିକାଶ ଲାଗି ଯାହା ଯାହା ଦରକାର ବଲାଙ୍ଗୀର ଦିନ କ୍ରିୟାନୁଷ୍ଠାନ କମିଟି ତାକେ ଲିଡିଂ ରୋଲ ନଉ। ଆଉ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ବଲାଙ୍ଗୀର ଦିନ ପାଳନ କାର୍ଯ୍ୟକ୍ରମ, ମୁଇଁ ବଲାଙ୍ଗୀର ଦିନ କାର୍ଯ୍ୟକ୍ରମ ଯେନ୍ କମିଟି ଅଛନ୍, ତାଙ୍କେ ଅନେକ ଅନେକ ଶୁଭେଚ୍ଛା।
ଅନ୍ୟପଟେ ବଲାଙ୍ଗୀର ମାଟିର କଳାକାରମାନେ ହିଁ କୋଶଳ କଳାମଣ୍ଡଳରେ ଯୋଗଦାନ କରି ନିଜ ମାଟିର ମହାନ କଳା ସଂସ୍କୃତି ଉପରେ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ବଲାଙ୍ଗୀର ମାଟିର ସୁନାମଧନ୍ୟ କଳାକାର ରୁକୁ ସୁନା ଭଳି କଳାକାରମାନେ ବଲାଙ୍ଗିର ଦିନରେ ସାମିଲ ହୋଇ ନିଜ ନିଜ କଳାର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଲାଙ୍ଗୀରବାସୀ ମନ ଭରି ଉପଭୋଗ କରିଥିଲେ।
ମୁଁ ଏଇଟା ଲଗାତାର 3 ବର୍ଷ ହେଇଗଲା ମୋରଟା। ଆକ୍ଚୁଆଲି ଯଦି ବଲାଙ୍ଗୀର କଳାକାର ହେଇଛି ଆଉ ବଲାଙ୍ଗୀର ଦିନେ ଯଦି ଉପସ୍ଥିତ ନାଇଁ ହୁଏ, ସେ ବଲାଙ୍ଗୀର ଇଏ କରି ବି କିଛି ମତଲବ ନାହିଁ। ଆଉ ଆକ୍ଚୁଆଲି ଏଇଟା ଆଜି ଆମର ବଲାଙ୍ଗୀର ବର୍ଥଡେ ବନଉଛୁ ଆମେ ଏଇନେ। ତ ପୁରା ଧୁମଧାମ ମସ୍ତି କରବା, ମଜା କରବା, ନାଚମା, ଡାକମା, ଗାମା, ଜୋରଦାର। ମାଟି ଜନମ ଜୀବନ ତାର ରଙ୍ଗିଆ, ଏଇ ମାଟି ପାନ ପବନ ଦିଆ, କେଡ଼େ ସୁନ୍ଦର ପାଟନା ଆମର, କେଡ଼େ ସୁନ୍ଦର ପାଟନା ଆମର, ଥରେ ଦେଖିଆ। ଆମେ ବଲାଙ୍ଗୀରିଆ, ଆମେ ବଲାଙ୍ଗୀରିଆ, ଆମେ ବଲାଙ୍ଗୀରିଆ, ଆମେ ବଲାଙ୍ଗୀରିଆ। ମୋର ସବୁଠୁ ବେଶୀ ଫ୍ୟାନ୍ ଅଛନ୍ତି ବଲାଙ୍ଗୀରରେ। ମାନେ ଯାହାର ନିଜ ଘରେ ଯଦି ଫ୍ୟାନ୍ ଅଛନ୍ତି, ତାକୁ ଅଟକେଇବା ଲୋକ ଆଉ କେହି ନାହାନ୍ତି। ତ ସେଥିପାଇଁ ମତେ ସବୁଠୁ ଭଲ ଲାଗେ ବଲାଙ୍ଗୀରରେ ପ୍ରୋଗ୍ରାମ କରିବା ପାଇଁ, ଯେହେତୁ ବଲାଙ୍ଗୀରରେ ମୋର ବହୁତ ଫ୍ୟାନ୍ ଅଛନ୍ତି। ଆକ୍ଚୁଆଲି ସେଇଟା ପରା ମାନେ ମୁଁ ନିଜକୁ ଗର୍ବିତ ମନେ କରୁଛି, କାହିଁକି କି ନିଜର ଗାଁରେ ମତେ ଏତେ ଲୋକ ଭଲ ପାଉଛନ୍, ମୋର ଗୀତ ଏତେ ଶୁଣୁଛନ୍। ନହେଲେ କଥାରେ ଗୋଟେ ଅଛି, ଗାଁ କଣିଆ ସିଗଣ ନାକି, ବାକି ସେଇଟା ମତେ ଫିଲ୍ ହୁଏନି ଏଠି। ଏଠି ଆଉ ବହୁତ ଜବରଦସ୍ତ ଫିଲ୍ ହୁଏ। ସମସ୍ତେ ଭାଇଚାରାରେ ରହୁନ୍, ସମସ୍ତେ ମିଳିମିଶି କରି ଥିବା ସବୁଦିନ ଲାଗି, ଆଉ ବଲାଙ୍ଗୀର ନାଁ କେନ୍ତା ଆଗକେ ନେଇକରି ଯିବା, ସେଟା ଆମେ ସବୁବେଳେ ଚେଷ୍ଟା କରିବା।
ବାସୀମାନଙ୍କୁ ମୋର ତରଫରୁ, ମୋର ପରିବାର ତରଫରୁ ଶୁଭେଚ୍ଛା ଦଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଟା ଆଜି ଖୁସିର ଦିନ ବଲାଙ୍ଗୀର ପାଇଁ। ଆଉ ଆଟମୋସ୍ଫିୟର ବି ଆପଣମାନେ ଦେଖିବେ, ଲୋକମାନେ ଏତେ ହେଭି ନମ୍ବରରେ ବାହାରିଛନ୍ ପାଳନ କରବାର ପାଇଁ। ବହୁତ ଭଲ ଆଟମୋସ୍ଫିୟର।
ବଲାଙ୍ଗୀରର ବିକାଶ ଉପରେ ଟିକେ କୁହନ୍ତୁ।
ହଁ, ବଲାଙ୍ଗୀରର ବିକାଶ ଉପରେ ମୋର ବେଶୀ ଇଣ୍ଟରେଷ୍ଟ ସବୁବେଳେ ରହୁଛି, ଆଉ ଦାଦନ ସମସ୍ୟାକୁ ନେଇକରି ସ୍ପେଶାଲି। ଆଉ ଏଇ ଦାଦନ ସମସ୍ୟାକୁ ରିଡ୍ୟୁସ୍ କରବାର ପାଇଁ ମୁଇଁ କଣ୍ଟାବାଞ୍ଜିରେ ଗୋଟେ ୱାଗନ ମେଣ୍ଟେନାନ୍ସ ପ୍ଲାଣ୍ଟ ପାଇଁ ବି ବହୁତ ଚେଷ୍ଟା କରୁଛି। ମୁଇଁ ଭାବୁଛି ଏବେ ୱିଦିନ୍ ଅ ମନ୍ଥ ସୋ ସେଟା ସାଙ୍କସନ୍ ହେଇଯିବା। ଆଉ ଆମର ୱାଟର ଇରିଗେସନ ପୋଟେନ୍ସିଆଲ ଯେନ୍ଟା 3% ଅଛି ମାତ୍ର, ସେଟାକୁ ଆମକୁ ଇନକ୍ରିଜ କରବାକେ ପଡ଼ବା, ଯେହେତୁ ଆମର ଏରିଆରେ ବେଶୀ ମାଇନିଂ ଆକ୍ଟିଭିଟି ନାହିଁ, ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରବାର ପାଇଁ ପୋଟେନ୍ସିଆଲ ନାହିଁ। ତ ଆମକୁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଉପରେ ଷ୍ଟ୍ରେସ୍ କରବାକେ ପଡ଼ବା। ଆଉ ଆମର ଏରିଆରେ କପା, ଧାନ, ପନିପରିବା, ଏ ପ୍ରକାରର ଆଗ୍ରିକଲଚରାଲ ଆକ୍ଟିଭିଟି କରି କରି ଯଦି ଆମେ ପ୍ରୋସେସିଂ ପ୍ଲାଣ୍ଟସ୍ ବଡ଼ ବଡ଼ କମ୍ପାନୀଜ ମାନଙ୍କର ସାଙ୍ଗେ ଟାଇଅପ୍ କରି କରି ଏଷ୍ଟାବ୍ଲିଶ କରମୁ, ସ୍ପିନିଂ ମିଲ୍ସ ଅନେକ ଜାଗାରେ, ସୋନପୁରରେ ବି, ପାଟନାଗଡ଼ ଏରିଆରେ ବି ମତେ ବହୁତ ଲୋକ ରିକ୍ୱେଷ୍ଟ କରୁଛନ୍। ତ I feel କି ଆମକୁ ଟିକେ ସ୍ମଲ୍ ଇଣ୍ଡଷ୍ଟ୍ରିକୁ ଏନକରେଜ କରବାକେ ପଡ଼ବା, ଇରିଗେସନ ପୋଟେନ୍ସିଆଲକୁ ଇନକ୍ରିଜ କରବାର ପାଇଁ। ଆମର ଲୋଅର ସୁକତେଲ, ଅପର ଲାନ୍ଥକୁ ତ ଆମକୁ କମ୍ପ୍ଲିଟ କରବାର ଅଛି। ତାର ସାଙ୍ଗେ ଇତେଲ ବରାଜ ଅନ୍ କୁକେଡ଼ମାଲ, ଆମର ଇଏ ରାହୁଲ କୁତେଇ ପ୍ରୋଜେକ୍ଟ, ଆମର ଅଙ୍ଗ ଡ୍ୟାମ୍, ଯଦି ଆମେ ଇ ଡ୍ୟାମ୍ସକୁ, ଯାର DPR 20 20 ବରଷରୁ ରେଡି ହେଇକରି ପଡ଼ିଛି, ଯଦି ଆମେ ଇ ପ୍ରୋଜେକ୍ଟ ଉପରେ ଷ୍ଟ୍ରେସ୍ କରମୁ, ଆମର ଇରିଗେସନ ପୋଟେନ୍ସିଆଲ 86% ତକ ବଢ଼ବା। ଆଉ ତାରପରେ ଆମେ ଗୋଟେ ପ୍ରସ୍ପରସ୍ ଡିଷ୍ଟ୍ରିକ୍ଟ ଅନୁସାରରେ
ରଶ୍ମିତା ମିଶ୍ର ଆଉ ଥର୍ଡ ଭାସ୍କର ଚିହ୍ନ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।